ଆମେ ଭୋଗ କ'ଣ ପାଇଁ କରୁଥିବା? ତେଣୁ ଆମେ ଖାଇବା ପାଇଁ, ମହାପ୍ରଭୁ ଦେବା ପାଇଁ। ଏପଟେ ମାଉସୀ ମା, ଆମେ ମାଉସୀ ମାଙ୍କୁ ଦର୍ଶନ କଲେଣି। ଦେଖିଲେ, ଆମେ ଆଜି ଦିନ ଭିତରେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କଲେ, ପୁଣି ସେପଟେ ମାଉସୀ ମାଙ୍କୁ ଦର୍ଶନ କଲେ, କରିବାକୁ ଆସିଲେଣି। ନରେନ୍ଦ୍ର ପୁଷ୍କରିଣୀ ଠାରୁ ମାଉସୀ ମାଙ୍କ ଦର୍ଶନ। ଆଉ ଇଏ ମାଉସୀ ମା, ଯାହାଙ୍କୁ ଇଏ ମାତୃ ଉପାସନାର କ୍ଷେତ୍ର, ଯେଉଁ କ୍ଷେତ୍ରଟି ଶାକ୍ତ, ବୈଷ୍ଣବ ଏବଂ ଶୈବ ପରମ୍ପରାରେ ରୁଦ୍ଧିବନ୍ତ ରହିଛି। ଫଳ କଟା ହେଉଛି, ଭୋଗ ଲାଗିବ ମହାପ୍ରଭୁଙ୍କୁ, ଏ ମାଙ୍କୁ। ସେପଟେ ମହାପ୍ରଭୁଙ୍କ ପାଇଁ ଆଉ ଟିକେ ସମୟ ଅଛି। ତେଣୁ ଭାରତବର୍ଷରେ ଆପଣ ଦେଖିବେ ଶ୍ରୀମଦ୍ ଭଗବତ ଗୀତା, ଯାହାଙ୍କୁ କୁହାଯାଏ ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ଅର୍ଥ କ'ଣ ନା ପ୍ରଥମେ ମାତୃ ଉପାସନା। ସେମିତି ଏଠି ମାଉସୀ। ଆଜି ଏସବୁ ତିନି ଅକ୍ଷରର ସମଷ୍ଟି ଆମେ ଦେଖିଲେ। ମା ବୋଲି ସମ୍ବୋଧନ ତ ଇଏ ଗୋଟେ ସମ୍ବୋଧନାର୍ଥକ, ସିଏ ହେଉଛନ୍ତି ମା, ଇଏ ମାଉସୀ। ତେଣୁ ମାଉସୀଙ୍କ ପାଖରେ ମା ଲାଗିଛି, କମା ଲଗେଇକି ଦିଆସି। କ'ଣ ହେଲା? କ'ଣ? ହଁ, ନାଇଁ ଜଳିଲା ନାଇଁ, ଏବେ ଜଳିବ। ବର୍ଷା ଦିନରେ ଟିକେ ନରମ ହେଇଯାଏ, ତେଣୁ ଜଳେନି ଏବେ, କିନ୍ତୁ ସାଙ୍ଗେ ସାଙ୍ଗେ। ତେଣୁ ଏ ଯେଉଁ ମାଉସୀ, ଇଏ କ'ଣ କରେ? ଦୁଇଟି ଘରର ମିଳନର ଗୋଟେ ପରମ୍ପରା ତା ପାଖରୁ ମିଳିଥାଏ। ଆମେ ମାଉସୀ ମାଙ୍କୁ ଶିକ୍ଷା ବନ୍ଧନ, ଶିକ୍ଷା ବାନ୍ଧୁଛନ୍ତି, କାରଣ ମା ବାପା ସେପଟେ ମାଉସୀ ଘର, ମାମୁଁ ଘର, ମାଉସୀ ଘର। ଅର୍ଥ ମାଉସୀ ଘର ଗୋଟେ, ମାମୁଁ ଘର ଗୋଟେ, ଆମ ଘର ଗୋଟେ, ତିନି ଘରର ମିଳନ କରିଥାଏ କିଏ ସେ ନା ମାଉସୀ। ବୁଝିପାରିଲେନି ନା ନାଇଁ କଥାଟାକୁ? ଇଏ ତେଣୁ ଇଏ ଗୋଟେ ତ୍ରିବେଣୀ ସଙ୍ଗମ ସୃଷ୍ଟି କରିଥାଏ ମାଉସୀ। ତେଣୁ ଆପଣ ଦେଖିବେ ପ୍ରୟାଗରାଜରେ ସ୍ନାନ କରିବା, ଗଙ୍ଗା ଯମୁନା ସରସ୍ୱତୀ ତୀର୍ଥରେ ସ୍ନାନ କରିବା ଯେତିକି ଫଳ, ମାଉସୀକି ମୁଣ୍ଡିଆଟିଏ ମାରିଲେ ସେତିକି ଫଳ। ତେଣୁ ମାଉସୀକୁ ମାର ଆଖ୍ୟା ଦିଆଯାଇଛି, ମାଉସୀ ମା। ଦ୍ୱିତୀୟତଃ ମାଙ୍କ ଉପାସନାରେ ଭଲ କଥା ଆସିଛି ଏଠି। ମାଙ୍କ ଉପାସନାରେ ମାଙ୍କ ଆଶୀର୍ବାଦ ନେଇ ହନୁମାନ ମାଙ୍କ ପାଖକୁ ହିଁ ଯାଇଥିଲେ। ଯାହାଙ୍କୁ ଦେଖିବେ ବିଶାଳ ସାଗର, ଲଙ୍କାକୁ ଯିବାର ମାର୍ଗ, ରାବଣ ବଧର ମାର୍ଗ, ଇଏ ସବୁ ମିଳିଯାଇଥିଲା ହନୁମାନଙ୍କୁ ଏ ଶକ୍ତିର ଉପାସନା। କାରଣ ମୂଳ ହେଉଛନ୍ତି ଅଞ୍ଜନା, ତିନି ଅକ୍ଷର ମା। ମାଉସୀ ତିନି ଅକ୍ଷର, ନରେନ୍ଦ୍ର ତିନି ଅକ୍ଷର, ଶ୍ରୀରାମ ତିନି ଅକ୍ଷର, ଶ୍ରୀକୃଷ୍ଣ ତିନି ଅକ୍ଷର, ଏସବୁ ତିନି ଅକ୍ଷର ସମଷ୍ଟି। ଏପଟେ ବ୍ରାହ୍ମଣ ପୂଜା କରୁଛନ୍ତି ତିନି ଅକ୍ଷର, ପ୍ରଦୀପଟିଏ ଜଳେଇଲେ ତିନି ଅକ୍ଷର, ଆଳତି ହବ ତିନି ଅକ୍ଷର, କର୍ପୂର ତିନି ଅକ୍ଷର, ଦୀପଟିଏ ବସେ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟି ଲଗେଇକି ଥୋଇଲେ। ତେଣୁ ଆଚ୍ଛା, ଆପଣ କହିବେ ଆଜ୍ଞା ଗୀତା ଦୁଇ ଅକ୍ଷର, କିନ୍ତୁ ସେଥିରେ ତ୍ରିଷଟ କ ଅଛି। ପ୍ରଥମରେ କ'ଣ ନା ଗୀତା 18 ଅଧ୍ୟାୟ, 18 ତିନି ଅକ୍ଷର, ଅଧ୍ୟାୟ ତିନି ଅକ୍ଷର, ଯାହାକି ପ୍ରଥମ ଷଟ୍କରେ କର୍ମ କେନ୍ଦ୍ରିକ, ଆଉ ଦ୍ୱିତୀୟରେ ଭକ୍ତି, ଦ୍ୱିତୀୟ ଷଟ୍କ ଯାହା। ତାପରେ ଆସିଲେ କ'ଣ ନା ତୃତୀୟ ଷଟ୍କଟି ଉପାସନା ପାଇଁକି ଜ୍ଞାନ ଷଟ୍କରେ ଆବଦ୍ଧ। 6 6 6, 6 ତିରିକି 18 ଅଧ୍ୟାୟ ଗୀତା। ତେଣୁ ଇଏ ମଧ୍ୟ ଏକ ତ୍ରିବେଣୀର ସମାହାର। ଆମେ ମାଉସୀଙ୍କୁ ହାତ ଯୋଡ଼ି ଦେଇଛନ୍ତି, ପ୍ରଣାମ ଜଣାଉଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଏଠି କ'ଣ ନା ତୀର୍ଥରେ ସ୍ନାନ ପରେ ଆମେ ଆସିକି ଏଠି ମାଙ୍କର ଉପାସନା କଲେ। ମା କ'ଣ କରେ? ସଦାବେଳେ ପିଲାକୁ ସଫାସୁତୁରା ରଖିଥାଏ। ଆଚାର ବିଚାର ସଦାଚାର, ପ୍ରଭୁଙ୍କ କଥାର ପ୍ରଚାର ପ୍ରସାର, ଏସବୁକୁ ଅଗ୍ରଗାମୀ କରାଇଥାଏ। ତେଣୁ ପଠେଇଦେଲା, ଆଗ ଯା ଗାଧେଇକି ଆସିବୁ। ଆମେ ଆଗ ନରେନ୍ଦ୍ର ପୁଷ୍କରିଣୀରେ ଗାଧେଇକି ଆସିଲେ। ଗାଧେଇବା ଦେଖୁନାହାନ୍ତି ଆମର କେଡ଼େ ସୁନ୍ଦର ଭାବରେ, ବଢ଼ିଆ। ଆପଣ ଦେଖନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ଜଲେନ ଶୀତଲୀକରଣମ୍। ଆଚ୍ଛା, ଏଇଠି ମାଙ୍କର ଯେଉଁ ଆଳତି ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ। କଦମ୍ବ ବନଚାରିଣୀ ମୁନି କଦମ୍ବ କାଦମ୍ବିନୀ ନିତମ୍ବ ଜିତ ଭୂଧରାಂ ସୁରନିତମ୍ବିନି ସେବିତାಂ ନବାମ୍ବୁରୁହଲୋଚନ ମଭିରାମମ୍ବୁଦ ଶ୍ୟାମଲାಂ ତ୍ରିଲୋଚନ କୁଟୁମ୍ବିନୀಂ ତ୍ରିପୁର ସୁନ୍ଦରୀ ମାଶ୍ରୟେ। ମା ତିନି ଭୁବନକୁ ତୋଷ କରୁଛନ୍ତି, ମା ତିନି ଭୁବନକୁ ତୋଷ କରୁଛନ୍ତି। କଦମ୍ବ ବନରେ ଭ୍ରମଣ, ମୁନିଗଣମାନଙ୍କ ହୃଦୟ ଆକାଶରେ ମେଘ ଭଳି ସେ ଗୋଟି ରହିଥାନ୍ତି। ନିତମ୍ବ ଶୋଭାରେ ଯିଏ ପର୍ବତକୁ ପରାଜିତ କରିଛନ୍ତି, ଦେବାଙ୍ଗନା ମାନେ ଯାହାର ସେବାରେ ସଦାବେଳେ ଅହରହ ନିଯୁକ୍ତି ଥାଆନ୍ତି, ଯାହାଙ୍କର ଏଇ ଯେଉଁ ନୟନକୁ ଦେଖୁଛନ୍ତି, ନୟନ ଯୁଗଳ ବିସ୍ତାରିତ, ସେଇ ମାଙ୍କୁ ବାରମ୍ବାର ପ୍ରଣାମ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ମାଙ୍କ ଦର୍ଶନ କରିବା ସହିତ କେଡ଼େ ସୁନ୍ଦର ଭାବରେ ମା ସିନ୍ଦୁର, ଏଠି ସେ ସିନ୍ଦୁର ଲଗେଇଛନ୍ତି, ଲାଲ ଅଧର। ଏପଟେ ମଧ୍ୟ ଲାଗିଲାଣି ଆଳତି, ଇଏ ଯେଉଁଟାକି ସପ୍ତଶିଖ ଆଳତି ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଇଏ ବର୍ତ୍ତକ ଆଳତି, କର୍ପୂର ଆଳତି ଗଲା, କର୍ପୂର ଆଳତି ରହିଲା, ଆଳତି ପରେ ଏଠି ବର୍ତ୍ତକ ଆଳତି ଦିଆଗଲା। ଆଉ ଆଳତି ଅଗ୍ରଭାଗ ଦେଖ ଆର୍ତ୍ତସ୍ୱରରେ, ଏଥିରେ କ'ଣ ନା ଇଏ ଦୀପଟି ପିତ୍ତଳ ଧାତବ ପଦାର୍ଥ, କାରଣ ସବୁଦିନ ଦିଆଯାଉଛି। ଆଉ ମାଟି ଦୀପ ଦେଲେ ସେ ଗୋଟିଏ ଦିନ, କାରଣ ତା ବ୍ୟବହାର ହେବ, ତାପରେ ତାକୁ ଫିଙ୍ଗି ଦିଆଯିବ। କିନ୍ତୁ ସବୁଦିନର ଆଳତି, ତେଣୁ ଇଏ ଧୁଆ ମଜା ହେଉଛି। ଏଠି କେଡ଼େ ସୁନ୍ଦର ଭାବରେ ଏଠି ଘିଅ ଟିକେ ଲାଗିଛି, ଦେଖି ସଂସ୍କାର ହେଲା, ଦେଖିଲେ ପୁଷ୍ପ ଟିକେ। ସିନ୍ଦୁର ସେବିନୀ କୁନ୍ତଲ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ ଥୋ ଥୋ ଧିକ ଧିକ ଝିଙ୍ଗ ଝିଙ୍ଗ କୀଟ ଧିକ୍ ଧିକ୍ କୀଟବାଦିନୀ ବାଦ୍ୟ ଧୃତେ ସର୍ବ ବିମୋହିନୀ ବର୍ବର ବାରିଣୀ କର୍ପୂର ଗନ୍ଧିନୀ ଗନ୍ଧଯୁତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ଇନ୍ଦ୍ର ନମସ୍କୃତେ ଜନନୀ, ଆପଣ ସିନ୍ଦୁର ସେବିନୀ, ଲମ୍ବ ମୁକ୍ତ କେଶ ବିଶିଷ୍ଟା, ଦୁଃଖ ଦୁର୍ଦ୍ଦଶାର ଉଦ୍ଧାରକାରିଣୀ ଆପଣ ହେ ମା, ଦୁଃଖ ଦୁର୍ଦ୍ଦଶାର ଉଦ୍ଧାରକାରିଣୀ ଆପଣ। ହେ ବାଦ୍ୟଯନ୍ତ୍ର ଧାରିଣୀ ଜନନୀ, ଆପଣ ଥୋତ ଦିକି ଦିକି ଝିଙ୍ଗ ଝିଙ୍ଗ କୀଟ ଦିକ୍ ଦିକିଟ ଦିକିଟ ତାଳର ବାଦନକାରିଣୀ ହିଁ ଆପଣ ଅଟନ୍ତି। ହେ ସୁଗନ୍ଧଯୁକ୍ତ ଜନନୀ, ଆପଣ ଶିବଙ୍କର ମୋହକାରିଣୀ, ମୂର୍ଖମାନଙ୍କର କାରଣକାରିଣୀ ଏବଂ କର୍ପୂର ଗନ୍ଧଯୁକ୍ତ ଆପଣ ହିଁ। ତେଣୁ କର୍ପୂର ଆଳତି ଆପଣଙ୍କର ପ୍ରଥମ ଆଳତି ହେଇଥାଏ। ହେ ଦୁଃଖ ଉଦ୍ଧାରକାରିଣୀ ମା, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଘଣ୍ଟିଟି ବାଜୁଛି, ଦୀପଶିଖା ଆଗକୁ ଆଗକୁ ଉର୍ଦ୍ଧ୍ୱଗାମୀ ଜଳୁଛନ୍ତି। ଏପଟେ ଜଗନ୍ନାଥ ମହାପ୍ରଭୁ ମାଆଙ୍କୁ ଦେଇ ସାରିବା ପରେ ଏଠି ଜଗନ୍ନାଥ ମହାପ୍ରଭୁ। ଆପଣ କଥାଟି ଦେଖିଲେ, ମାଆର ସ୍ଥାନ କେଉଁଠି? ପିଲାକୁ ଖାଇ, ଆଉ ଗୋଟେ ସାଧାରଣ କଥା, ପିଲାକୁ ଖାଇବାକୁ ଦେଲାବେଳକୁ ଆଗ ସେ ଚାଖିବ ମିଠା ଅଛି କଥା। ସେ ଚବରୀ ମା କଥା ଆପଣ ଦେଖିବେ, ମିଠା କଷା ପିତା।